ଭଗବାନ ସ୍ୱଧାମ କୁ ଗମନ କଲେ, ଇହ ଲୀଳାକୁ ସମ୍ବରଣ କଲେ। ଏ କଥା ବିଦୁରଙ୍କୁ ଜଣା ପଡ଼ିଲା। ବିଦୁର ଯେତେବେଳେ ତୀର୍ଥ ଯାତ୍ରାରେ ଭ୍ରମଣ କରୁଥିଲେ, ଉଦ୍ଧବଙ୍କର ମୁଖରୁ ଶୁଣିଲେ, ମନରେ ବିଚାର କଲେ, ଏ କଥା ପାଣ୍ଡବମାନେ ଜାଣିନାହାନ୍ତି। ପାଣ୍ଡବ ଜାଣିଲେ ଗୋଟିଏ କ୍ଷଣ ପାଇଁ ବି ଆଉ ପୃଥିବୀରେ ରହିବେ ନାହିଁ, ସ୍ୱର୍ଗାରୋହଣ କରିଯିବେ। ତ ମୋର ବଡ଼ ଭାଇ ଧୃତରାଷ୍ଟ୍ର ଆଉ ଭାଉଜ ଗାନ୍ଧାରୀର କ'ଣ ହବ? ତେଣୁ ଦି ଜଣଙ୍କ ଉଦ୍ଧାର କରିବା ପାଇଁ ବିଦୁର ଆସିଛନ୍ତି ହସ୍ତିନାପୁରକୁ। ହସ୍ତିନାପୁରରେ ଧର୍ମରାଜ ନିଜର କାକା ବିଦୁରଙ୍କୁ ଦେଖିକିରି ବହୁତ ପ୍ରସନ୍ନ ହେଲେ। ଚରଣ ପ୍ରକ୍ଷାଳନ କରି ବିଧିବତ ପୂଜା କଲେ, ଭୋଜନ କରେଇଲେ ଏବଂ ନିଜେ ଚରଣ ସେବା କରିକିରି ତାଙ୍କୁ ପଲଙ୍କରେ ଶୁଆଇଲେ। ରାତିରେ ସମସ୍ତେ ନିଜର ନିଜର କକ୍ଷକୁ ଗଲା ପରେ ବିଦୁର ଧୀରେ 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 ପାଦ ଚାପି ଚାପି ଧୃତରାଷ୍ଟ୍ରଙ୍କର କକ୍ଷକୁ ଆସିଲେ। ଧୃତରାଷ୍ଟ୍ର ଅନ୍ଧ ସିନା, କିନ୍ତୁ ମେଧା ଶକ୍ତି ବହୁତ। ବିଦୁର ଯେମିତିଆ ପ୍ରବେଶ କଲେ ଜାଣିଗଲେ ଧୃତରାଷ୍ଟ୍ର। କହିଲେ, କିଏ ବିଦୁର? ହଁ ଭାଇ, ମୁଁ ବିଦୁର। ତୁ ଏମିତିଆ ଅଧରାତିରେ ଧୀରେ ଧୀରେ ମୋ ପାଖକୁ କାହିଁକି ଆସୁଛୁ? ବିଦୁର କହିଲେ, ଭାଇ, ମୁଁ ତୁମର ହାଲଚାଲ ନେବାକୁ ଆସିଛି, ଭଲ ମନ୍ଦ ଜାଣିବାକୁ ଆସିଛି, କେମିତିଆ ଅଛ? ଧୃତରାଷ୍ଟ୍ର କହିଲା, ଭାଇ ବିଦୁର, ଯଦି ସତ କହିବି, ମୋର 100 ପୁତ୍ର ଥିଲେ ଦୁର୍ଯ୍ୟୋଧନ ଆଦି, ସେମାନେ ମୋର ଯେତିକି ସେବା କରୁନଥିଲେ ତାଠୁ ଅଧିକ ସେବା ଧର୍ମରାଜ ଯୁଧିଷ୍ଠିର କରନ୍ତି। ମତେ ପ୍ରଣାମ ନ କଲେ କୌଣସି କାମ କରନ୍ତିନି, ଦରବାରକୁ ଯାଆନ୍ତିନି, ମତେ ନ ପଚାରିକିରି କିଛି କୌଣସି ନିର୍ଣ୍ଣୟ ନିଅନ୍ତି ନାହିଁ, ମତେ ଭୋଜନ କରେଇକିରି ହିଁ ନିଜେ ଭୋଜନ କରନ୍ତି, ଖୁବ ଖୁବ ଆଦର କରୁଛନ୍ତି। ବିଦୁର ଭାବିଲେ, ପ୍ରଥମେ କୁପୁତ୍ରର ମୋହରେ ଇଏ ପଡ଼ିଥିଲେ, ଏବେ ସୁପୁତ୍ରର ମୋହରେ ପଡ଼ିଛନ୍ତି। ପ୍ରଥମେ ଲୁହାର କଡ଼ିରେ ବାନ୍ଧି ହେଇଥିଲେ, ବର୍ତ୍ତମାନ ସୁନାର ବେଡ଼ିରେ ବାନ୍ଧି ହେଇଛନ୍ତି। ମତେ କୁହନ୍ତୁ, ଲୁହାର ବନ୍ଧନ ଆଉ ସୁନାର ବନ୍ଧନ ଭିତରେ ଅନ୍ତର କଣ? ବନ୍ଧନ ତ ବନ୍ଧନ ହିଁ ଅଟେ। ବିଦୁର କହିଲେ, ଭାଇ ଧୃତରାଷ୍ଟ୍ର, ଯୁଧିଷ୍ଠିର ତ ଖୁବ ସେବା କରୁଛନ୍ତି, ଆଉ ଭୀମସେନ? ହଁ, ଭୀମ ବେଳେ ବେଳେ ଖୁବ କଡ଼ା କଥା କହିଦିଏ, ବଡ଼ କଥା କହିଦିଏ। ବିଦୁର କହିଲେ, ଭାଇ, ଆପଣଙ୍କୁ ଲଜ୍ଜା ହେବା କଥା, କୁକୁର ମାନଙ୍କର ଭଳିଆ ଏ ପାଣ୍ଡବ ମାନଙ୍କ ଘରେ ପଡି ରହିଛ ଆଉ ୟାଙ୍କ ଦେଲା ଭୋଜନ କରୁଛ, ଲଜ୍ଜା ଲାଗୁନି? ଏ ପାଣ୍ଡବ ମାନଙ୍କୁ ମାରିବା ପାଇଁ ତୁମେ କଣ କଣ ପ୍ରୟାସ ନ କରିଛ, କେତେ ଅତ୍ୟାଚାର ନ କରିଛ ପାଣ୍ଡବଙ୍କ ପ୍ରତି। ଲାକ୍ଷା ଗୃହରେ ଜଳେଇକିରି ମାରିବାର ପ୍ରୟାସ କଲ, ବିଷ ଲଡୁ ଦେଇକିରି ମାରିବାକୁ ପ୍ରୟାସ କଲ, କପଟ ପଶା ଖେଳିକିରି ତାଙ୍କୁ ବନବାସ ଦେଲ, ସଭା ମଝିରେ ତାଙ୍କ ସ୍ତ୍ରୀ ଦ୍ରୌପଦୀକୁ ନିର୍ବସ୍ତ୍ର କରିବାର ପ୍ରୟାସ କଲ। ଏତେ ଅତ୍ୟାଚାର କଲା ପରେ ବି ଏ ପାଣ୍ଡବଙ୍କର ଘରେ ପଡି ରହିକିରି ୟାଙ୍କର ଦେଲା ଅନ୍ନକୁ ଖାଉଛ, ସଂକୋଚ ଲାଗୁ। ଧୃତରାଷ୍ଟ୍ର ଥର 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 ଶରୀର କମ୍ପିଲା। ଭାଇ ବିଦୁର, ମତେ ଏତେ କଡ଼ା କଥା କହୁଛୁ କାହିଁକି? ବିଦୁର କହିଲେ, ମିଠା ଔଷଧରେ ରୋଗ ନ ମେଣ୍ଟିଲେ କଡ଼ା ଔଷଧ ଖୋଇବାକୁ ପଡ଼େ। ସୁଗର ବହୁତ ବଢି ଯାଇଛି ତ କରେଲାର ଜୁସ୍ ପିଏଇବାକୁ ପଡ଼େ କି ନାହିଁ? ଧୃତରାଷ୍ଟ୍ର କହିଲେ, ମୁଁ କଣ କରିବି? ମତେ ତ ଦେଖାଯାଏନି, ମୁଁ ଯିବି ତ କୁଆଡ଼େ ଯିବି? ବିଦୁର କହିଲେ, ଭାଇ, ତୁମକୁ ସିନା ଦେଖାଯାଏନି, ମତେ ତ ଦେଖାଯାଏ। ତମେ ମୋର ପଛରେ ପଛରେ ଚାଲ, ମୁଁ ତୁମର କଲ୍ୟାଣ କରେଇବି। ପ୍ରଭୁ ସ୍ୱଧାମକୁ ଗମନ କରିସାରିଲେଣି। ଏ ସମାଚାର ମିଳିଲା ମାତ୍ରେ ଧର୍ମରାଜ ଯୁଧିଷ୍ଠିର ନିଜର ପ୍ରାଣକୁ ତ୍ୟାଗ କରିଦେବେ, ଫେର ତୁମର କଣ ହବ? ତୁମ ମନ ତ ପ୍ରଭୁଙ୍କ ପାଖରେ ଲାଗିନି, ତୁମ କଲ୍ୟାଣ ହବ କେମିତି? ତୁମେ ମୋ ସାଙ୍ଗରେ ଚାଲ। ରାତି ଅଧରେ ଧୃତରାଷ୍ଟ୍ର ବିଦୁରଙ୍କ କାନ୍ଧରେ ହାତ ରଖିଲେ ଆଉ ଯେମିତି ଆଗକୁ ବଢ଼ିଲେ, ଗାନ୍ଧାରୀ ମଧ୍ୟ ଧୃତରାଷ୍ଟ୍ରଙ୍କ କାନ୍ଧରେ ହାତ ରଖିଲେ। ସ୍ୱାମୀ, ଜୀବନ ଯାକର ଆପଣଙ୍କର ଅନୁଗାମିନୀ ହେଇକିରି ରହିଛି, ତ ମୁଁ ଏଠି ରହିକି କ'ଣ କରିବି? ମୁଁ ବି ଆପଣଙ୍କ ସାଙ୍ଗରେ ଯିବି, ମୁଁ ବି ମୋର ଆତ୍ମାର ଉଦ୍ଧାର କରିବି। ବିଦୁରଙ୍କ ସାଙ୍ଗରେ ଗଲେ। ଧନ୍ୟ ଧନ୍ୟ ବିଦୁର, ଯେଉଁ ବିଦୁରଙ୍କୁ ଅପମାନ କରିକିରି ହସ୍ତିନାପୁରରୁ ବିଦା କରାଯାଇଥିଲା, ସେଇ ବିଦୁର ଆଜି ଧୃତରାଷ୍ଟ୍ର ଗାନ୍ଧାରୀଙ୍କର କଲ୍ୟାଣ ପାଇଁ ସଂକଳ୍ପ କରିକିରି ତାଙ୍କର ଉଦ୍ଧାର କରେଇଛନ୍ତି। ସକାଳ ହେଲା, ଯୁଧିଷ୍ଠିର ଦେଖିଲେ ବଡ଼ ବାପା ମା ନାହାନ୍ତି, କାକା ବିଦୁର ନାହାନ୍ତି, ଦୁଃଖୀ ହେଲେ। ନାରଦ ଆସିଛନ୍ତି ଏବଂ ସବୁ ସମାଚାର କହିଛନ୍ତି ଯେ ତପସ୍ୟା କରିବା ପାଇଁ ବିଦୁରଙ୍କ ସାଙ୍ଗରେ ଯାଇଛନ୍ତି, ତାଙ୍କର ଚିନ୍ତା କରନି, ତାଙ୍କୁ ଖୋଜାଖୋଜି କରନି, ତାଙ୍କୁ ଆତ୍ମକଲ୍ୟାଣ କରିବାକୁ ଦିଅ। ଆଜିଠୁ କିଛି ଦିନ ଭିତରେ ହିଁ ସେମାନେ ନିଜର କଲ୍ୟାଣ ପ୍ରାପ୍ତ କରି ପକେଇବେ। ନାରଦଙ୍କର ବଚନରେ ଧର୍ମରାଜ ଯୁଧିଷ୍ଠିର ଆଶ୍ୱସ୍ତ ହେଲେ। ୟା ପରେ ଯୁଧିଷ୍ଠିରଙ୍କୁ ବହୁତ ଅଶଗୁନ ଦେଖାଗଲା। ନାନା ପ୍ରକାର କୁସ୍ୱପ୍ନ ହୁଏ। ଯୁଧିଷ୍ଠିର ବିଚାର କଲେ, ଅର୍ଜୁନ ଦ୍ୱାରିକାନାଥଙ୍କୁ ଛାଡ଼ିବାକୁ ଗଲା 7 ମାସ ହେଇଗଲାଣି, ଏତେ ଦିନ ହେଇଗଲା ଅର୍ଜୁନ ଫେରିନି କାହିଁକି? ଦ୍ୱାରିକାରେ ସମସ୍ତେ କୁଶଳ ଅଛନ୍ତି ତ? ବାର ବାର ତାଙ୍କର ମନରେ ଆଶଙ୍କା ହେଉଥାଏ। ସେଇ ସମୟରେ ଅର୍ଜୁନ ଦ୍ୱାରିକାରୁ ଫେରିଛନ୍ତି, ଅର୍ଜୁନଙ୍କ ମୁଖରେ ତେଜ ନାହିଁ। ଯେମିତିଆ କୌଣସି ବେଦଜ୍ଞ ବେଦପାଠୀ ଶ୍ରୋତ୍ରିୟ ବ୍ରାହ୍ମଣ ଭୁଲ ଭୁଲରେ ମଦିରା ପାନ କରିଦେଲେ ଯେମିତି ତାର ମୁହଁର ତେଜ ନଷ୍ଟ ହେଇଯାଏ, ସେମିତି ଅର୍ଜୁନର ମୁହଁରେ ତେଜ ନାହିଁ। ପଚାରିଲି, ଆରେ ଅର୍ଜୁନ, ତୁ ଗାଣ୍ଡିବ ଧାରୀ, ତୋର ଗାଣ୍ଡିବ କାହିଁ, ତୋର ମୁହଁରେ ତେଜ କାହିଁ? ସେତେବେଳେ ଅର୍ଜୁନ କାନ୍ଦି କାନ୍ଦି ପୃଥିବୀରେ ପଡ଼ିଲେ ଆଉ କହିଲେ, ବଡ଼ ଭାଇ, ହେ ଧର୍ମରାଜ, ଆମ ପ୍ରାଣ ଜୀବନ ଧନ ଶ୍ୟାମ ସୁନ୍ଦର ଏ ପୃଥିବୀକୁ ଛାଡ଼ିକରି ନିଜର ନିତ୍ୟ ଧାମକୁ ଗମନ କରି ସାରିଲେଣି, ଯଦୁବଂଶର ନଷ୍ଟ ହେଇ ସାରିଲାଣି। ଏଇ ସମାଚାର ଶୁଣିକିରି ତ ଭଗବତୀ କୁନ୍ତୀ ହା ଗୋବିନ୍ଦ କହିକିରି ପଡ଼ିଲେ ଏବଂ ନିଜର ପ୍ରାଣକୁ ତ୍ୟାଗ କରିଦେଲେ। ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ନିର୍ଣ୍ଣୟ କଲେ ଯେ ଯେଉଁ ପୃଥିବୀରେ ଆମ ପ୍ରଭୁ ନାହାନ୍ତି, ସେଇ ପୃଥିବୀରେ ଆଉ ଆମେ ରହିବୁ ନାହିଁ। ସ୍ୱର୍ଗାରୋହଣ କରିବା ପାଇଁ ନିର୍ଣ୍ଣୟ ନେଲେ। ତ ହସ୍ତିନାପୁରର ରାଜ୍ୟ କାହାକୁ? ବାଳକ ପରୀକ୍ଷିତଙ୍କୁ ସମର୍ପଣ କରିଦେଲେ। ଉପୟୁକ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ମନ୍ତ୍ରୀମାନଙ୍କୁ ସମସ୍ତ କାର୍ଯ୍ୟଭାରର ଦାୟିତ୍ୱ ଦେଇ ପଞ୍ଚ ପାଣ୍ଡବ ଦ୍ରୌପଦୀଙ୍କର ସହିତ ସ୍ୱର୍ଗାରୋହଣ ବାହାରି ପଡ଼ିଲେ।